ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ଆପଣ ବାଲେଶ୍ୱରରେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ଯୋଉଟାକି ସୌମ୍ୟାଶ୍ରୀ ବିଶିଙ୍କ ଉପରେ। ପୁଅର ଯେତେ ଭୁଲ ଥିଲେ ବି ପୁଅମାନଙ୍କୁ କୁହାଯାଏନି। ସେଥିପାଇଁ ସବୁ ପୁଅଙ୍କୁ ଆମେ ଖରାପ ଜମା ବି କହିବା କଥା ନୁହେଁ। ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ଏମିତି ଝିଅମାନଙ୍କୁ କେବେ ବି କରନ୍ତୁନି। ସେ ତାଙ୍କ କଲେଜ କ୍ଲାସରେ ହିଁ, କ୍ଲାସ କି କୋଉଠି ସେମିତି କ୍ୟାମ୍ପସରେ ହିଁ ପେଟ୍ରୋଲ ଢାଳି ହେଇ ତାପରେ ନିଆଁ ଲଗେଇକି ସେ ଜଳି ଯାଇଥିଲେ। 90% ତାଙ୍କ ଦେହ ଜଳି ଯାଇଥିଲା। ତ ଆଜିକା ଦୁନିଆରେ ଏମିତି ବି ଭାଇମାନେ ଅଛନ୍ତି କି, କିନ୍ତୁ ସିଏ ମରିବା ପରେ, ସିଏ ଆଉ ଏଇଠି ନାହାନ୍ତି, ତାଙ୍କ ନ୍ୟୁଜ୍ ସବୁ ଭାଇରାଲ ହେଉଛି। କାହିଁକି ସବୁ ଲାଇକ୍ ମାନେ ଫଲୋଅର୍ସ ଏତିକି ପାଇଁ ସବୁ। ତମଠୁ ମୋର ଗୋଟେ ଫେଭର ଦରକାର। ନିଜ ଝିଅ ବୟସର ସିଏ ହବ ତ ନିଜ ଝିଅ ହେଇଥିଲେ କ'ଣ ସେମିତି କେବେ ସେ କରିଥାନ୍ତେ କି? ସବୁ ଭଉଣୀମାନଙ୍କୁ କହିବି କି ସତର୍କ ରୁହନ୍ତୁ। ସବୁଠାରୁ ମୂଲ୍ୟବାନ ଜନ୍ମ ହେଉଛି ମଣିଷ ଜନ୍ମ। ତ ସାଙ୍ଗମାନେ, ମୁଁ ଲାଷ୍ଟରେ ଏତିକି କହିବା ପାଇଁ ଚାହିଁବି କି ଏତେ ସବୁ ଗପିକି ନା ଆମେ ସୌମ୍ୟାଶ୍ରୀଙ୍କୁ ଫେରେଇ ଆଣିପାରିବା, ନା ଏ କଥା ସବୁକୁ ଚେଞ୍ଜ କରିପାରିବା। ଆଉ ଯାହା ବି ଯଦି ମୁଁ ଭୁଲ କରିଛି, ସେଥିପାଇଁ ମୁଁ କ୍ଷମା ଚାହିଁବି। ସମୟ ରହୁଛି। ଜୟ ଜଗନ୍ନାଥ।